ବିଜୟଙ୍କର ଇଏ ବିଜୟ ପଛରେ କିଏ? ତାମିଲନାଡୁରେ ବିଜୟଙ୍କର ଝଡ଼, ଏ ବିଜୟ ପଛରେ କେଉଁ ରଣନୀତିକାର ଅଛନ୍ତି? କିଏ ବିଜୟଙ୍କ ପାଇଁ ନୂଆ ରଣନୀତି କରିଥିଲେ? ନୂଆ ଦଳ ଟିଭିକେକୁ ପ୍ରଭାବଶାଳୀ ଦଳ ଭାବରେ ଉଭା କରିବା ପଛର ନାୟକ ହେଉଛନ୍ତି ପ୍ରଶାନ୍ତ କିଶୋର। 100ରୁ ଉର୍ଦ୍ଧ୍ୱ ଆସନ ଜିତି ଐତିହାସିକ ସଫଳତା ପାଇଛି ଟିଭିକେ, ଯାହା ପ୍ରଶାନ୍ତ କିଶୋରଙ୍କ ଭବିଷ୍ୟବାଣୀକୁ ସତ ପ୍ରମାଣିତ କରିଛି। 2025ରେ ଟିଭିକେର ଏକ କାର୍ଯ୍ୟକ୍ରମରେ ପିକେ କହିଥିଲେ, ସେ ତାମିଲନାଡୁରେ ଧୋନିଙ୍କ ପରେ ସବୁଠାରୁ ଲୋକପ୍ରିୟ ବିହାରୀ ହେବାକୁ ଚାହାନ୍ତି। ଆଜିର ଫଳାଫଳ ପରେ ସେ ତାମିଲ ରାଜନୀତିର ଜଣେ ବଡ଼ କିଙ୍ଗମେକର ଭାବରେ ଉଭା ହୋଇଛନ୍ତି। ତେବେ କ୍ରିକେଟର ଧୋନି ତାମିଲନାଡୁରେ ଥାଲା ଭାବରେ ପରିଚିତ ଅଟନ୍ତି। ସିଏସ୍କେ ପାଇଁ ତାଙ୍କର ଅବଦାନ ଯୋଗୁଁ ତାଙ୍କ ପ୍ରତି ଲୋକଙ୍କର ଭାବନାତ୍ମକ ସମ୍ପର୍କ ବହୁ ଗଭୀର ଅଟେ। ତେବେ ବିଜୟଙ୍କର ଇଏ ବିଜୟ ପରେ ପିକେ ମଧ୍ୟ ବର୍ତ୍ତମାନ ତାମିଲନାଡୁର ସବୁଠାରୁ ଚର୍ଚ୍ଚିତ ବ୍ୟକ୍ତି ଅଟନ୍ତି। ପିକେଙ୍କ ଠାରୁ ପରାମର୍ଶ ନେଇଥିଲେ ଥାଲାପତି ବିଜୟ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାନ୍ତ କିଶୋର କିମ୍ବା ବିଜୟ କୌଣସି ଅଫିସିଆଲ ଚୁକ୍ତି ବିଷୟରେ ଘୋଷଣା କରିନାହାନ୍ତି, କିନ୍ତୁ ରିପୋର୍ଟ କହୁଛି ଯେ ବିଜୟ ତାଙ୍କ ଦଳ ଗଠନ କରିବା ପୂର୍ବରୁ ପ୍ରଶାନ୍ତ କିଶୋରଙ୍କ ସହିତ ପରାମର୍ଶ କରିଥିଲେ। ତାମିଲନାଡୁ ରାଜନୀତିରେ କିପରି ଏକ ତୃତୀୟ ବିକଳ୍ପ ସୃଷ୍ଟି କରାଯାଇପାରିବ, ସେ ନେଇ ପିକେ କିଛି ଟିପ୍ସ ଦେଇଥିବା ମଧ୍ୟ କୁହାଯାଉଛି। ଏବଂ ତାଙ୍କ ସଂସ୍ଥା ଆଇପ୍ୟାକ୍ର ଅନେକ ପୁରୁଣା ଓ ଅଭିଜ୍ଞ ରଣନୀତିକାର ବିଜୟଙ୍କ ଦଳ ପାଇଁ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି। ଦଳର ସଦସ୍ୟ ସଂଗ୍ରହ ଅଭିଯାନ, ଡିଜିଟାଲ ମାର୍କେଟିଂରେ ପିକେ ଶୈଳୀର ପ୍ରଭାବ ସ୍ପଷ୍ଟ ଦେଖିବାକୁ ମିଳୁଛି। ତେବେ ଯୁବପିଢ଼ିଙ୍କର ଭରସା ଜିତିଛନ୍ତି ବିଜୟ। ବିଜୟଙ୍କର ତାମିଲନାଡୁରେ ପ୍ରବଳ ଜନପ୍ରିୟତା ରହିଛି, ଯାହା ଭୋଟରେ ପରିଣତ ହେବାର ସମ୍ଭାବନା ରହିଥିଲା, ଯାହା ଯୁବପିଢ଼ିଙ୍କର ସମର୍ଥନ ମିଳୁଛି। ପୁରୁଣା ଦ୍ରାବିଡ଼ ରାଜନୀତିରୁ ମୁକ୍ତି ଚାହୁଁଥିବା ଯୁବକମାନେ ବିଜୟଙ୍କୁ ପସନ୍ଦ କଲେ। ତାମିଲନାଡୁରେ ବର୍ତ୍ତମାନ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି, ଯାହାକୁ ବିଜୟ ପୂରଣ କରିବାରେ ଚେଷ୍ଟା କରିଛନ୍ତି। ପ୍ରଶାନ୍ତ କିଶୋର ସିଧାସଳଖ ଭାବରେ ବିଜୟଙ୍କ ଦଳରେ ନାହାନ୍ତି, କିନ୍ତୁ ତାଙ୍କର ରଣନୀତି ଏବଂ ଶିକ୍ଷା ବିଜୟଙ୍କୁ ରାଜନୈତିକ ଯାତ୍ରାକୁ ଏକ ବଡ଼ ଶକ୍ତି ଦେଇଥିଲା।